କେଉଁ ଆବାହମାନ କାଳରୁ ମା ବନ୍ଧବଢେଇଙ୍କୁ ଝାରପଡ଼ା ଓ କେଶୁରାବାସୀ ପୂଜା କରି ଆସୁଛନ୍ତି। କର୍ମମୟ ଜୀବନରୁ ସମୟ ଟିକେ ବାହାର କରି ମା ବନ୍ଧବଢେଇଙ୍କ ଯଜ୍ଞ ଉତ୍ସବରେ ସାମିଲ ହୋଇଥାନ୍ତି ଏଠିକାର ଗ୍ରାମବାସୀ। ମା ବନ୍ଧବଢେଇଙ୍କ ବିଜେସ୍ଥଳୀରେ ମାଙ୍କର ଅଷ୍ଟମ ବାର୍ଷିକ ଦେବୀଯଜ୍ଞ ଉତ୍ସବ ବୈଦିକ ବିଧିମତେ ଅନୁଷ୍ଠିତ ହୋଇଯାଇଛି। ଅତି ସୁନ୍ଦର ମନ୍ଦିର। ଯଜ୍ଞ ସମୟରେ କଳସ ପୂଜା, ସୂର୍ଯ୍ୟ ପୂଜା, ଅଗ୍ନିସ୍ଥାପନ, ମାଙ୍କର ଆହୁତି ଏବଂ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଥିଲା। ପୂର୍ଣ୍ଣାହୁତିରେ ହଜାର ହଜାର ଶ୍ରଦ୍ଧାଳୁ ରୁଣ୍ଡ ହୋଇ ହରିବୋଲ ହୁଳାହୁଳି ଦେଇ ମା ବନ୍ଧବଢେଇଙ୍କୁ ସ୍ମରଣ କରିଥିଲେ ଏବଂ ଯଜ୍ଞ ମଣ୍ଡପରେ ଘୃତ ନଡ଼ିଆ ଦେଇ ମା ବନ୍ଧବଢେଇଙ୍କ ଆଶୀର୍ବାଦ ଭିକ୍ଷା କରିଥାନ୍ତି ଆଖପାଖ ଗ୍ରାମବାସୀ ବୃନ୍ଦ। ମା ବନ୍ଧବଢେଇ ପୀଠରେ ଏଭଳି କାର୍ଯ୍ୟକ୍ରମ ଦେଖି ଭକ୍ତମାନେ ଭାବବିହ୍ୱଳ ହୋଇଯାଇଥିଲେ। ଝାରପଡ଼ା ଓ କେଶୁରା ଗ୍ରାମବାସୀମାନଙ୍କ ପକ୍ଷରୁ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ସମସ୍ତ ଭକ୍ତବୃନ୍ଦ ମହା ଆନନ୍ଦରେ ପ୍ରସାଦ ଖାଇଥିଲେ ଏବଂ ତାପରେ ସମସ୍ତ ଲୋକ ବନ୍ଧବଢେଇଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ମା ବନ୍ଧବଢେଇ ଲୋକମାନଙ୍କ ସୁଖ ଦୁଃଖରେ ସହାୟ ହେବେ, ସମସ୍ତଙ୍କ ମନରେ ରହିଛି ଆଶା ଓ ବିଶ୍ୱାସ।
ତମେ ଖାଇକି ଆକୁ ନେଇକି ପଳେଇବ ଦି। ଖାଇବୁନୁ? ଖାଇଲା। ଖାଇ। ହଉ ଯା, ଆମ ଦେଇଦେବା। ହେଇଗଲା ତ ପେଟ ଭରିଗଲା ତ? ବୋଟଲ ଧରି ଧରେ, ବୋଟଲ ଧରେ, ପାଣି ପିଇ ଦେ। ପାଟି ଜଳି ଯାଉଛି, ଥଣ୍ଡା ହେଇଗଲା ପରା, ଖାଇବା ଥଣ୍ଡା ହେଇଗଲା। ଆଉ ରହିବ
ଭାଇ, ଏଥିରେ ଟିକେ ଚରୁଆ ବେଶୀ ଆଣିବ, ଟିକେ ଅଳ୍ପ ଆଣିବ।